ସରକାରୀ ଜାତି ଜନଜାତି ବାଳକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଚନ୍ଦ୍ରପୁର ବ୍ଲକ ସଦର ମହକୁମାଠାରେ ଥିବା ଜନଜାତି ବାଳକ ବିଦ୍ୟାଳୟରେ ଗତକାଲି 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କୋଏନ କିମ୍ବାକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଜିତ କୁମାର ବ୍ରେଡେକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ତହସିଲଦାର ଶ୍ରୀ ଅଶୋକ କୁମାର ତ୍ରିପାଠୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ଜିଲ୍ଲା ମଣ୍ଡଳାଧୀଶ ଶ୍ୟାମଘନ ଭୂୟାଁ, ସ୍କୁଲ ସଭାପତି ହାଡ଼ିବନ୍ଧୁ ବ୍ରେକବେଡ଼ା, ସରପଞ୍ଚ ରଞ୍ଜିତା ବ୍ରେଡେକା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଉମାକାନ୍ତ ମିସାଲ, ପୂର୍ବତନ ପ୍ରଧାନ ଶିକ୍ଷକ ଚକ୍ରପାଣି ରତ୍ନାଲୁ, ଜନଜାତି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସିଏଚ୍ ଗୀତାଞ୍ଜଳି ରାଇବିଜି, ଜନଜାତି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ଲିଙ୍ଗମ ଉପସ୍ଥିତରେ ଜଗନ୍ନାଥଙ୍କ ବିଗ୍ରହରେ ମୁଖ୍ୟ ଅତିଥିଙ୍କ ସହ ପ୍ରଦୀପ ପ୍ରଜ୍ୱଳନ କଲେ। ଉକ୍ତ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସିଏଚ୍ ଗୀତାଞ୍ଜଳି ଓ ଶ୍ରୀମତୀ ଲିଙ୍ଗମ ଭକ୍ତି ସଙ୍ଗୀତ ଗାନ କରିଥିଲେ। ପରେ କୃଷି ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଚୌଧୁରୀ ସ୍ୱାଗତ ଭାଷଣ ପ୍ରଦାନ କରି ଉପସ୍ଥିତ ମୁଖ୍ୟ ଓ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଉପଢୌକନ ଦେଇ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନ ପ୍ରଧାନ ଶିକ୍ଷକ ଶ୍ରୀ ଭାସ୍କର ଗମାଙ୍ଗ ବାର୍ଷିକ ବିବରଣୀ ପାଠ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରମାନଙ୍କୁ ଗୁଣାତ୍ମକ ଶିକ୍ଷା ଲାଭ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାର ବର୍ତ୍ତମାନ ଶିକ୍ଷାନୀତି ଲାଗୁ ହେବାର ଖୁସି ଖବର ଶୁଣାଇଥିଲେ। ମୁଖ୍ୟବକ୍ତା ଛାତ୍ରମାନଙ୍କୁ ଉତ୍ତମ ଚରିତ୍ର ଗଠନ ଓ ତତ୍ସହିତ ମହାପୁରୁଷଙ୍କ ଉଦାହରଣ ସୁଗୁଣ ଆଦର୍ଶ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କଇନ କିମାଙ୍କା ଛାତ୍ରମାନଙ୍କୁ ଭଲ ମଣିଷ ହେବା ପାଇଁ ପ୍ରୋତ୍ସାହିତ କରିଥିଲେ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ସୁଜିତ କୁମାର ପ୍ରେରେକା କହିଲେ କି, ମୁଁ ଆଜି ଏହି ଅନୁଷ୍ଠାନର ଛାତ୍ର ଥିଲି, ଆଜି ମୁଁ ଏହି ଅନୁଷ୍ଠାନର ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ। ତେଣୁ ତୁମ୍ଭେମାନେ ମଧ୍ୟ ଭଲ ପାଠ ପଢ଼ି ଚନ୍ଦ୍ରପୁର ବ୍ଲକର ନାମ ରଖିବା ପାଇଁ ବୁଝାଇଥିଲେ। ଏହାପରେ ପୂର୍ବତନ ବର୍ତ୍ତମାନ ଗୁଲଣ୍ଠି ପ୍ରଧାନ ଶିକ୍ଷକ, ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ବିଶିକେଶନ ବାଗ, ଜିଲ୍ଲା ସଭାପତି ନେହେରୁ ପଙ୍ଗା, ସେବାଶ୍ରମର ପ୍ରଧାନ ଶିକ୍ଷକ ଶ୍ରୀ ରାଜୁ ପାଳ, ଗୁଡୁବାଲି ଆଶ୍ରମର ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀ, ଶ୍ରୀମତୀ ପଣ୍ଡା, ଜନଜାତି ବିଦ୍ୟାଳୟର ବରିଷ୍ଠ କୃଷି ଶିକ୍ଷକ ପ୍ରଦୀପ କୁମାର ଚୌଧୁରୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସେହିପରି ବରିଷ୍ଠ ସାମାଜିକ କର୍ମୀ ଧରିତ୍ରୀ ସାମ୍ବାଦିକ ବିଜୟ ପ୍ରସାଦ ଉଲ୍ଲାକା, ନିରବଚ୍ଛିନ୍ନ ଭାବେ ସତ୍ୟ ଘଟଣା ଉପରେ ପ୍ରସାର କରୁଥିବା ଚନ୍ଦ୍ରପୁର ସକାଳ ଖବରକାଗଜର ସାମ୍ବାଦିକ ହାଡ଼ିପା ଗୌଡ଼, ସାମାଜିକ କର୍ମୀ ଓ ପ୍ରମେୟର ପ୍ରତିନିଧି ପ୍ରମୋଦ କୁମାର ସାହୁକାରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ଜିଲ୍ଲା ଓ ବିଦ୍ୟାଳୟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରମାନଙ୍କୁ ଟ୍ରଫି ସହ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କୃଷି ଶିକ୍ଷକ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଛାତ୍ରମାନଙ୍କ ଦ୍ୱାରା ସୁନ୍ଦର ଏବଂ ମନୋହର କରାଯାଇଥିବା ବେଳେ ଶିକ୍ଷକ କର୍ମଚାରୀମାନଙ୍କ ଝିଅମାନେ ସମ୍ବଲପୁରୀ ନାଚ, ବିଭିନ୍ନ କଳା ପରିବେଷଣ କରି ଶହ ଶହ ଅଭିଭାବକ, ଅତିଥି ଓ ଆସିଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ମନ ମୋହିଥିଲା। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ଭାସ୍କର ଗମାଙ୍ଗ ଅତିଥି, ଅଭିଭାବକ, କର୍ମଚାରୀ ଏବଂ ଛାତ୍ରମାନଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଉଦଯାପନ କରିଥିଲେ।
ଅଞ୍ଚଳରେ ଆହୁରି ଆମ SSD ହାଇସ୍କୁଲର ଯେଉଁ ଆନୁଆଲ୍ ଫଙ୍କସନ୍ଟି ହେଇପାରିଛି, କିଭଳି ଭାବରେ ହେଇପାରିଲା ସେ ବିଷୟରେ ଟିକେ କହିବେ।
ଆଜି ଯେଉଁ ବାର୍ଷିକ ମହୋତ୍ସବ SSD boys ଆଶ୍ରମ ଚନ୍ଦ୍ରପୁର ଅତି ଭଲରେ ହେଇଥିଲା। ଦେଖନ୍ତୁ, ଆପଣମାନଙ୍କ ଆଖି ଆଗରେ ଏହା କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ନିଜେ ବି ଜାଣିଛନ୍ତି, ନିଜେ ଦେଖିଲେ ଆଉ କିଭଳି ଭାବରେ ଚାଲିଥିଲା। ଆମର ଚନ୍ଦ୍ରପୁର ବ୍ଲକରେ ମାନେ ଯେତିକି SSD school ଅଛି, ସେ ପ୍ରତ୍ୟେକ ସ୍କୁଲ ତୁଳନାରେ ଏଇଟା ଟିକେ ଭିନ୍ନ ମାତ୍ରାରେ ହେଇଥିଲା, କାରଣ ଏଥିରେ ଆମର ପବ୍ଲିକ ଟିକେ ସହଯୋଗ କରିଛନ୍ତି ଆଉ ବହୁ ମାତ୍ରାରେ ଉପସ୍ଥିତ ଯୋଗଦାନ କରିଛନ୍ତି। ବାପା ମା, ପିଲାମାନଙ୍କର ବାପା ମା ସବୁ ଏଠି ଉପସ୍ଥିତ ଥିଲେ ଆଉ ବହୁତ ଉପଭୋଗ ବି କରିଛନ୍ତି ଏହି ଫଙ୍କସନରେ। ଏହି ମହୋତ୍ସବରେ ଆଜି ଗୁଡ଼ାଏ ପିଲାମାନଙ୍କୁ ପ୍ରାଇଜର ବଣ୍ଟନ କରାଗଲା। ବିଶେଷ କରି DW sir, DI sir ଆସିଥିଲେ, ଆମର ଚନ୍ଦ୍ରପୁର ବ୍ଲକର ଜିଲ୍ଲା ପରିଷଦ ସାର୍ ବି ଆସିଥିଲେ ଆଉ ବହୁତ ଆନନ୍ଦିତ ପିଲାମାନେ ପ୍ରାଇଜ୍ ପାଇକି ମଧ୍ୟ। ଆଉ ଏଇଟା ଖାଲି ଏତିକିରେ ତ ନୁହେଁ, ଆଗାମୀ ଦିନମାନଙ୍କରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ କରାଯିବ। ମୋର ନାଁ ହେଉଛି କୈନ କିମ୍ବାକା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଚନ୍ଦ୍ରପୁର।
ଦିନେ ତଳେ ଭାଷଣ ମାରୁଥିଲେ, ବସିକି ଭାଷଣ ଶୁଣୁଥିଲେ, ଆଜି ଭାଷଣ ମାରିଲେ, ଏଇଟା କେମିତି ଆପଣଙ୍କ ଅନୁଭୂତି ଟିକେ କହିବେ?
ଯେହେତୁ ମୁଁ ଆଜିର ସୌଭାଗ୍ୟ ଦିନଟା ମୋ ପାଇଁ ଗୋଟେ ଗୌରବର ଦିନ ଯେ ଆଜିର ଏଇ ବାର୍ଷିକ ଉତ୍ସବରେ ମୋ ସୌଭାଗ୍ୟର ଦିନ କହିଲେ ତ୍ରୁଟି ହେବ ନାହିଁ। ଯେହେତୁ ମୁଁ ନିଜେ ତଳ ଦିନରେ ମୁଁ ଏ ସ୍କୁଲରେ ପାଠ ପଢ଼ିଥିଲି, ଯେ କି ମୁଁ ସେଇ ସାର୍ଙ୍କ ସହିତ ଆଜି ମୁଁ ସୌଭାଗ୍ୟର ଦିନ ସେଇ ସାର୍ଙ୍କ ସହ ସାଙ୍ଗରେ ମୁଁ ବସିଛି, ଯେ ମୋତେ ଗୌରବର କଥା ଯେ ଆମ ଏ ସ୍କୁଲକୁ କେମିତି ଆଗକୁ ନେବା, ଯେ ଆମ ସ୍କୁଲକୁ କେମିତି ଆଗକୁ ନେଇକି ଆମେ ବିଭିନ୍ନ କ୍ରୀଡ଼ା ଏବଂ ଶିକ୍ଷାକୁ କେମିତି ଆମ ଚନ୍ଦ୍ରପୁର ବ୍ଲକର ଭବିଷ୍ୟତକୁ ଉଜ୍ଜଳ ହେବ ତା ପାଇଁ ବିଶେଷ ଚିନ୍ତା କରୁ।
ଧନ୍ୟବାଦ।
South Odisha bureau chief Kailash ମାଳବିଶ୍ୱଙ୍କ report, O news